ଯୋଉ କ୍ୱାର୍ଟର ଗୁଡିକ ଭଡା ଲାଗିଛି, କେବେ ଖାଲି ହବ? ଏ ଯୋଉ ମେହେନ୍ଦି ପାର୍ଟି ଚାଲୁଛି, ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହଉଛି? କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ ଏଠି। ସେଠି ଏଠି ଯୋଉ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା। 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି।
କହୁଛନ୍ତି ସେ ଧୀରେ ଧୀରେ ସବୁ କିଛି କରିବେ।
ଧୀରେ କେବେ ହବ ଆଜ୍ଞା? ଆମେ ହଙ୍ଗର ଷ୍ଟ୍ରାଇକ ରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ ୱିଥ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ ତରଫରୁ, ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହବ ନାହିଁ। ଯୋଉ କ୍ୟାମ୍ପସ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯୋଉମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀ ବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯୋଉ କ୍ୱାର୍ଟର ଗୁଡିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡିକ ଆପଣ ଦେଖନ୍ତୁ ମାଡି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
ଏଠି ପଲିଟିକ୍ସ ହଉଛି କି ବିଜେଡି, ବିଜେପି, କଂଗ୍ରେସ ଭିତରେ ହଷ୍ଟେଲ ଖାଲି?
ବିଜେଡି, ବିଜେପି, କଂଗ୍ରେସ କିଛି ଆଜ୍ଞା ନାହିଁ। ସମସ୍ତେ ଆମେ ଜାଣୁ, ଆମେ ତ କହୁଛୁ ଖୁସି। ଅଣଛାତ୍ର ବାହାରିଲେ ସମସ୍ତେ ଖୁସି। ଶାନ୍ତି ଚାହାନ୍ତୁ, ସମସ୍ତେ ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ, ବଡ ବଡ ୟୁନିଭର୍ସିଟି ଯୋଉଟା ରହିଲା ଫରେନରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ, ଏଇଭଳିଆ ଘର ଦେଖା ହଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି, ଏଠି କଣ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡିକ ମାଡି ବସୁଛନ୍ତି ତାକୁ ଖାଲି କରନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ। ଆଉ ଏଥିରେ ଯୋଉ ସାର୍ ମାନେ ଯୋଉ ଅଛନ୍ତି, ଯୋଉ ଦେଖିଲେ ଆପଣ ମାନେ ଭିଡିଓ ଦେଖିଲେ, ଯୋଉ ମ୍ୟାଡମ ମାନେ ଯୋଉ ଭିଡିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରାଯାଉ।
ଆମେ ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଆଉ ତାର ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମେ ତାକୁ ତାର ଇନକ୍ୱାରି ଗୋଟେ କମିଟି ହଉଛି। ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନବୁ। ମ୍ୟାଡାମ ଶୁଣନ୍ତୁ, ସେଗୁଡା ମୁଁ ଏଇନା ବର୍ତ୍ତମାନ ଏତେ ଡିଟେଲ ଡିସ୍କସନ କରିବା ଦରକାର ନାହିଁ। ବଟ୍ ମୁଁ ଆପଣମାନେ ପଚାରିଲେ and ମୁଁ ତାଙ୍କୁ କହିଲି ଆପଣମାନଙ୍କୁ ଯେ there is an inquiry committee and it will give its report and accordingly, like whatever decision they give and we will follow.
Madam, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା କି ଯୋଉ ଭଡାରେ ଲାଗିଥିଲା କ୍ୱାର୍ଟର ଗୁଡିକ ଷ୍ଟାଫ ମାନଙ୍କର, ଆପଣଙ୍କର ପୂର୍ବରୁ ଇନଫର୍ମେସନ?
ଏତେ ଇନଫର୍ମେସନ ତ ନଥିଲା because we were more focused on the students. Right now we were more focused on the students actually. ସେଥିପାଇଁ ଆମେ ଏଇ କାମଟା ଆଗ କଲେ, ତାପରେ ଆମେ ଧୀରେ ଧୀରେ କରିବା। ଏଗୁଡା ଏତେ କିଛି ଛୋଟ ନୁହଁ।
ଗୋଟେ ନିଶା ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ ଯେ ଯୋଉ କ୍ୱାର୍ଟର ଗୁଡିକ ଅଛି ନିଶା କାରବାର ହଉଛି, ଗଞ୍ଜେଇ
ସେଇଟା ଆକ୍ଚୁଆଲି ମୋର ନଲେଜରେ ନାହିଁ। ସେଟା ମୁଁ ଜାଣେ, ସେଟା ମୋ ନଲେଜରେ ନାହିଁ।
କାଲି ଯୋଉ ଘଟଣାଟି ହେଇଥିଲା, କଣ ହେଇଥିଲା? ଯୋଉ ମ୍ୟାଡାମ ହେଇଥିଲା ଘଟଣା?
ସେମିତି ଶୁଣନ୍ତୁ, ଆମେ ପୁରା ଦିନ ସାରା ଥିଲୁ। ସେମିତି କୌଣସି ଅପ୍ରୀତିକର ଘଟଣା, ଆପଣମାନେ ବି ସମସ୍ତେ ଥିଲେ ତ ସେଇଠି। ଆମେ କୌଣସି ପ୍ରକାରର ଏଇଭଳିଆ ଆବ୍ୟୁଜ ୟୁଜ, ଆପଣମାନେ ତ ଥିଲେ, ଦେଖିଛନ୍ତି। ଆମେ କଣ ସେମିତି କିଛି ହେଇଛି କାଲି? କାଲି କିଛି ହେଇନାହିଁ। ତେଣୁ ମତେ ଲାଗୁଛି ନନ୍ ଇସ୍ୟୁକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ଆଗକୁ କେମିତି ଯିବା?
ସବୁ ଜିନିଷ ତାହେଲେ ତର୍ଜମା କରାଯିବ।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯଦି ଏନର୍ଜିଟା ଏଇ ବାଟେ ଆମେ ୱେଷ୍ଟ କରିବା, ଯୋଉ ଜିନିଷ ହେଇନି ସେଇ ଜିନିଷକୁ ଆଣିକିନା ଆମେ ଇସ୍ୟୁ କରିବା and ଆମେ ଯଦି ସେଇଥିରେ ଇନଭଲ୍ଭ ରହିଗଲୁ, ତାହେଲେ ଆପଣ ଯୋଉ କହୁଛନ୍ତି future steps of evacuating the quarters, ସେଇଟା କିଏ କରିବ? ତ I think we had a discussion in the morning, the steps to be taken in the coming week for evacuation of all other unauthorized persons who are staying in the campus, and we will do it and you will report it and we will all be happy. So thank you.